ସୋ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଅର୍ଥାତ୍ ହାଫ୍ ଇୟରଲି ଏକ୍ଜାମ୍ ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହୁଛି ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ମୂଲ୍ୟ ଗୋଟେ ନମ୍ବର ଅଟେ। ଆଉ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖ। 1 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ଜୈବିକ ଲବଣ ଅଟେ? ୟୁରିଆ, କମ୍ପୋଷ୍ଟ, ପଟାସ ନା NPK? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, କମ୍ପୋଷ୍ଟ। 2 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ବିଲୁପ୍ତ ଜାତିର ପ୍ରାଣୀ ଅଟେ? ଚମରି ଗାଈ, ଡାଇନେସୋର, ବଲଗା ହରିଣ, ଡଲଫିନ୍। ଏହାର କରେକ୍ଟ ଆନ୍ସର ହେଇଯିବ ଡାଇନେସୋର। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି କୃତ୍ରିମ ଅଟେ? ଧାତୁ, ଅଧାତୁ, ମିଶ୍ର ଧାତୁ ନା ଉପଧାତୁ? ଉତ୍ତର କ'ଣ ହେଇଯିବ ନା ମିଶ୍ର ଧାତୁ। 4 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରୋଗଟି ବାୟୁ ମାଧ୍ୟମରେ ସଂକ୍ରମିତ ହୋଇଥାଏ? ମିଳିମିଳା, ଟାଇଫଏଡ୍, ଜଣ୍ଡିସ୍ ନା ମ୍ୟାଲେରିଆ ଜ୍ୱର? 4 ନମ୍ବର ଉତ୍ତର ହେଇଯିବ ମିଳିମିଳା। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଏକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଟେ? ଥର୍ମୋକୋଲ, ଟେଫଲନ୍, ଏକ୍ରିଲିକ୍ ନା ସନମାଇକା? ଉତ୍ତର ହେଇଯିବ ସନମାଇକା। ଏବେ ଆସିବା ପ୍ରଶ୍ନ 6ରୁ 9।